ପୋଲିସ ନାଁରେ ପୁଣି ଥାନାରେ ମାମଲା। ଆଜି ହେଲମେଟ୍ ଚେକିଂ ବେଳେ ବରିଷ୍ଠ ନାଗରିକ କେଶବ ଚନ୍ଦ୍ର ମିଶ୍ରଙ୍କୁ ପୋଲିସ ମାଡ଼ ମାରି ବେହୋସ କରିଦେଇଥିବା ନେଇ ଅଭିଯୋଗ ହୋଇଛି। ଖୋଦ୍ କେଶବ ଏନେଇ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଛନ୍ତି। ତାଙ୍କର କହିବା କଥା ହେଲା, ସିବି କଲେଜ ସମ୍ମୁଖରେ ଯାଉଥିବା ବେଳେ ପୋଲିସ ତାଙ୍କୁ ଅଟକାଇଥିଲା ଆଉ ଚେକିଂ ନାଁରେ ମାଡ଼ ମାରିଥିଲା। ଫଳରେ ସେ ବେହୋସ ହୋଇ ପଡ଼ିଯାଇଥିଲେ। ପରେ ଥାନାରେ ସେ ଏନେଇ ଅଭିଯୋଗ କରିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ତେବେ ସୌଭାଗ୍ୟ, ପୋଲିସ ନାଁରେ ଏକ ଏତଲା ସାମ୍ନାକୁ ଆସୁଛି। ଜଣେ ନାଗରିକ ଏତଲା ଦେଇଛନ୍ତି କି ଯେତେବେଳେ ହେଲମେଟ୍ ଚେକିଂ କରାଯାଉଥିଲା, ସେହି ସମୟରେ ପୋଲିସ ତାଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ଏବଂ ସେ ବେହୋସ ହୋଇଯାଇଛନ୍ତି। ପ୍ରଶ୍ନ ଆସୁଛି, ଯଦି ତାଙ୍କ ପାଖରେ ହେଲମେଟ୍ ନଥିଲା, ତାହେଲେ ପୋଲିସ ଚାଲାଣ ନ କାଟି କ'ଣ ପାଇଁ ତାଙ୍କୁ ମାଡ଼ ମାରିଛି?
ଦେଖନ୍ତୁ, ବର୍ତ୍ତମାନ ମୁଁ ଚନ୍ଦ୍ରଶେଖରପୁର ଥାନା ସମ୍ମୁଖରେ ପହଞ୍ଚିଛି ଏବଂ ମୋ ସହିତ ଯିଏ ରହିଛନ୍ତି ଜଣେ ବରିଷ୍ଠ ଆଇନଜୀବୀ ଅଛନ୍ତି, ଯିଏକି ଜଣେ ସିନିୟର ସିଟିଜେନ୍ ମଧ୍ୟ। ତାଙ୍କର ସିଧାସଳଖ ଅଭିଯୋଗ ଯାହା ସେ ଲେଖିକି ଦେଇଛନ୍ତି ଥାନାକୁ ଯେ ଯେତେବେଳେ ସେ ପଟିଆରୁ ଇନଫୋସିସ୍ ରୋଡ଼କୁ ଯାଉଥିଲେ ଏବଂ ଯେଉଁ ରାସ୍ତା ମଝିରେ ଯେଉଁ ରହିଛି କୌସ୍ତୁଭ ଇଞ୍ଜିନିୟରିଂ କଲେଜ, ସେଇ ଜାଗାରେ ଗୋଟେ ଚେକିଂ ଚାଲିଥିଲା ଏବଂ ଯେଉଁ ଚେକିଂ ସମୟରେ ତାଙ୍କୁ କିଛି ଟ୍ରାଫିକ୍ କର୍ମଚାରୀ ମାଡ଼ ମାରିଥିଲେ ଏବଂ ଯାହାଦ୍ୱାରା ସେ ବେହୋସ ହୋଇଥିଲେ। ସେ ହସ୍ପିଟାଲରେ ଭର୍ତ୍ତି ମଧ୍ୟ ହୋଇଥିଲେ ଏବଂ କିଛି ସମୟ ପରେ ଦିନ 10ଟାରୁ 10:30 ଭିତରେ ଇନସିଡେଣ୍ଟଟି ଘଟିଥିଲା ଏବଂ ତାପରେ ସେ ବର୍ତ୍ତମାନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତ ତାଙ୍କ ସିଧାସଳଖ ତାଙ୍କ ମୁହଁରୁ ଜାଣିବା ପାଇଁ ଚାହିଁବା। ଆଜ୍ଞା, କ'ଣ ଆପଣଙ୍କ ଅଭିଯୋଗ କ'ଣ ଏବଂ ଥାନାକୁ କ'ଣ ପାଇଁ ଆସିଥିଲେ ଏବଂ ସିଧାସଳଖ ଆପଣ କାହା ନାଁରେ ଅଭିଯୋଗ କରିଛନ୍ତି ଏବଂ କ'ଣ ଅଭିଯୋଗ କରିଛନ୍ତି?
ମୁଁ ଅଭିଯୋଗ କରିଛି, ପୋଲିସ ପର୍ସନାଲ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ଅଭିଯୋଗ କରିଛି ଏବଂ ପୋଲିସ କର୍ମଚାରୀ ମୋତେ ନିର୍ଯାତନା ଆଜି ଦେଇଛନ୍ତି। ମୁଁ ମୋର ଘରୁ ପଟିଆ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରୁ ବାହାରିକିରି ଯେତେବେଳେ ପଟିଆ ଛକ ଆଡ଼କୁ ଆସୁଥିଲି, ସେତେବେଳେ କୌସ୍ତୁଭ ଇଞ୍ଜିନିୟରିଂ କଲେଜ ଆଗରେ ତାଙ୍କର ଚେକିଂ ଚାଲିଥିଲା ଏବଂ ସେ ଚେକିଂରେ ମୋ ଆଗରେ ମୁଁ ନଜର କରିଥିଲି ପୋଲିସର ଗୋଟେ ଗାଡ଼ି ଥିଲା, ପ୍ଲସ୍ ଆଉ କିଛି ଦୁଇ ଚକିଆ, ଚାରି ଚକିଆ ଏମିତି କିଛି ଥିଲା। ମୁଁ ସେଠି ପାସ୍ କଲିବା ସମୟରେ କି ହଠାତ୍ ଜଣେ ପୋଲିସ କର୍ମଚାରୀ, କନେଷ୍ଟବଳ କି ହୋମଗାର୍ଡ଼ କ'ଣ ମୁଁ ସେଟା କହିପାରିବିନି, କିନ୍ତୁ ଜଣେ ହଠାତ୍ ଝଡ଼ ବେଗରେ ମୋ ଆଡ଼କୁ ମାଡ଼ି ଆସିଲେ। ମାଡ଼ି ଆସିକି ମୋର ଗାଡ଼ିଟାକୁ ଅଟକାଇବା ପାଇଁ ମୋତେ ଯେତେବେଳେ ମୋ ଗାଡ଼ିଟାକୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି, ସେତେବେଳେ ସେ ମୁଁ ଗାଡ଼ି ସାଇଡ଼୍ କରିବା ସମୟରେ କି ସେ ମୋତେ ଚାପୁଡ଼ାଟେ ମାରିଲେ। ଚାପୁଡ଼ାଟା ମୋ ମୁଣ୍ଡରୁ ଖସିକିରି ମୋର ଏଇ ବାଁ ପଟ ହାତରେ ଜୋରରେ ବାଜିଲା। ବାଜିଲା ପରେ ମୋର ଗାଡ଼ି ଇମ୍ବାଲାନ୍ସ, ହ୍ୟାଣ୍ଡେଲଟା ଇମ୍ବାଲାନ୍ସ ହେଲା। ହେଲା ପରେ ଗାଡ଼ିଟା ଛିଟିକି ପଡ଼ିଲା। ମୁଁ ବି ଛିଟିକି ଯାଇକରି ଫୁଟପାଥ ଉପରେ ପଡ଼ିଲି। ପଡ଼ିଲା ପରେ ମୋର ସେନ୍ସ ପଳେଇଗଲା। 2-3 ମିନିଟ୍ ସେନ୍ସ, 3 ମିନିଟ୍ ହେବ। 3 ମିନିଟ୍ ପରେ ମୋ ସେନ୍ସ ଫେରିଲା ପରେ ମୁଁ ଦେଖିଲି କିଛି ପବ୍ଲିକ୍ ଆଉ ଜଣେ ପୋଲିସ ବାଲା ଠିଆ ହେଇଛନ୍ତି। ହେଲା।
ଆଜ୍ଞା, ଯଦି ଆପଣ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି, ତାହେଲେ ଆପଣ ଜଣେ ଆଡଭୋକେଟ୍, ଆପଣ ଜାଣିଛନ୍ତି ନିୟମ କ'ଣ କହୁଛି?
ନିୟମ, ଟ୍ରାଫିକ୍ ନିୟମ ବହୁତ ଅଛି ଏବଂ ଟ୍ରାଫିକ୍ ନିୟମ ଠାରୁ ଆହୁରି ଆପଣଙ୍କର ବହୁତ ନିୟମ ଅଛି। ୟାଠାରୁ ଆହୁରି ଯେଉଁ ଅଫେନ୍ସ ଗୁଡ଼ାକର gravity, more gravity than the traffic rule। ତେଣୁ
ପୋଲିସ କ'ଣ କହେ, ହେଲମେଟ୍ ଚେକିଂ ନାଁରେ କ'ଣ କରୁଛି ବୋଲି ଆପଣ କୁହାଯାଇପାରେ? ହେଲମେଟ୍ ଚେକିଂ ପ୍ରକୃତରେ ଯଦି ହେଉଛି, ଆକ୍ରମଣ ହେଉଛି, ତାକୁ ନେଇକି ଆପଣ କ'ଣ ସିଧାସଳଖ ଗୋଟେ ଲାଇନରେ କ'ଣ କହିବା ପାଇଁ ଚାହିଁବେ?
ଗୋଟେ ଲାଇନରେ ମୁଁ ଏହା କହିବାକୁ ଚାହିଁବି ଯେ ଏଇ ଯେଉଁ ମ୍ୟାନରଟାକୁ ସେ ଆଡପ୍ଟ କରୁଛନ୍ତି, this process not acceptable in the court of law. This process is not, because it is clearly I can say that it is a gundaism to collect the money and to submit it before the revenue.
Okay, ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ସେ ଥାନାର ଦ୍ୱାରସ୍ଥ ଅଛନ୍ତି ଏବଂ ଆକୁ ନେଇକି ମଧ୍ୟ ତଦନ୍ତ ଚାଲିଛି। ତେବେ କେଉଁ ଅଫିସର ମାନେ ମାରିଛନ୍ତି ବା କେଉଁ ପୋଲିସ କର୍ମଚାରୀ ମାଡ଼ ମାରିଛନ୍ତି, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ସମୟ
ନିହାତି ରୂପେ ତଦନ୍ତ ପରେ ହିଁ ଚିତ୍ର ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।